ଲଘୁଚାପ ଓ ଅମାବାସ୍ୟା ଯୋଗୁଁ ସମୁଦ୍ର ଅଶାନ୍ତ ହୋଇଛି। ଫଳରେ କୋଣାର୍କ ପୁରୀ ବେଳାଭୂମି ଇକୋ ରିଟ୍ରିଟ୍ଠାରେ ବାଲିବନ୍ତ ସହିତ ବଲାବାଡ଼ ଖାଉଛି ସମୁଦ୍ର ଜୁଆର, ଯାହାକୁ ଦେଖି ଦେଶ ବିଦେଶର ପର୍ଯ୍ୟଟକମାନେ ଭୟଭୀତ ହେବା ଦେଖିବାକୁ ମିଳିଛି। ନା ଅଛନ୍ତି ସୁରକ୍ଷା କର୍ମଚାରୀ, ନା ପୋଲିସ ପ୍ରଶାସନ। ଏବେ ପୁରୀ କୋଣାର୍କ ମୁଖ୍ୟ ରାସ୍ତା ଏବେ ବିପଦ ମୁଖା ହେବା ଦେଖିବାକୁ ମିଳିଛି। ତେବେ ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାକୁ ଦାବି କରିଛନ୍ତି ଅଞ୍ଚଳ ବାସିନ୍ଦା ଓ ପର୍ଯ୍ୟଟକ।
मैं असम से हूँ, रंजीत शर्मा, तेजपुर का हूँ मैं।
देखिए, यहाँ पे समुद्र का लहरा आता है, लहरा का आने के बाद समुद्र का बालू खा जाता है।
जी। जी।
लेकिन आप पर्यटक हिसाब से कैसा है?
नहीं, ये थोड़ा सुरक्षित होना चाहिए जगह, थोड़ा ये अच्छा है, बहुत बढ़िया माहौल है, लेकिन पर्यटक के लिए क्योंकि सब लोग नया है, यहाँ आने के बाद पर्यटक थोड़ा मुश्किल भी पड़ सकता है, इसलिए सुरक्षा ज़रूरी है। सरकार के लिए हम दरख्वास्त करेंगे कि यहाँ थोड़ा सुरक्षित के लिए व्यवस्था कीजिए, करिए, और जो पर्यटक है सब लोग यहाँ आनंद ले सकते हैं आराम से, कि उनको भी सुरक्षित हो, बाकी यहाँ का जो लोकल लोग हैं उनके लिए भी सुरक्षित ज़रूरी है। इसलिए हम सरकार को विनम्र अनुरोध करता हूँ कि यहाँ थोड़ा सुरक्षित व्यवस्था करने से ठीक रहेगा। नहीं, क्या जी, डर तो लगता है कि, लेकिन क्योंकि यहाँ जो हम लोग तो नया है, इससे हम लोग अभी आया है, तो डर तो लगता है, इसलिए अब सुरक्षित करने से ठीक रहेगा, सभी के लिए ठीक होगा। ठीक है, धन्यवाद।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ଲେଙ୍କା ଆଜ୍ଞା। ମୁଁ ଏଠି ବ୍ୟବସାୟ କରୁଛି ଏଠି।
କ'ଣ କହିବେ, ବର୍ତ୍ତମାନ ଏ ଯୋଉ ସମୁଦ୍ର ଲହଡ଼ିରେ କୂଳ ଖାଉଛି, ସେ ବାଲି ଖଣ୍ଡ ଖସି ବାଲୁକା ଧୀରେ ଧୀରେ ଖସି ତା ପାଇଁ ସରକାର କିଭଳି ଭାବରେ ସ୍ଥାୟୀ ଭୂମିକା ରଖିବା ଦରକାର, ଆପଣମାନେ କ'ଣ କିଭଳି ଭାବରେ ଅସୁବିଧା?
ଆଜ୍ଞା। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର କେମିତି ଏହାର ସୁରକ୍ଷା ଦିଅନ୍ତୁ। ଆଉ ଏଠି ବହୁତ ଲୋକ ଜୀବିକା ନିର୍ବାହ କରୁଛନ୍ତି, ସେମାନେ କେମିତି ବଞ୍ଚିବେ ସେ ବ୍ୟବସ୍ଥା ଟିକେ କରନ୍ତୁ। ଆଉ ସମୁଦ୍ର ଯେଉଁ ଅମାବାସ୍ୟା ସଂକ୍ରାନ୍ତି ପୂର୍ଣ୍ଣିମାରେ ସବୁ ଜୁଆର ବଢ଼ିକିରି ବାଲି ଖାଉଛି, ତା ପାଇଁ କେମିତି କ'ଣ ସୁବ୍ୟବସ୍ଥା କରାଯିବ ଟିକେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେ ଶୀଘ୍ର ଆମ ପାଇଁ ଟିକେ ଏଠି ବ୍ୟବସ୍ଥା କରନ୍ତୁ। ତାପରେ ମେରିନ୍ ଡ୍ରାଇଭ୍ରେ ଯେଉଁ ପୁରୀ କୋଣାର୍କ ରାସ୍ତା, ଏ ରାସ୍ତା ସବୁ ସମୁଦ୍ର ଲଢ଼ାରେ ଖାଇକିରି ରାସ୍ତା ସବୁ ନଷ୍ଟ ହେଲାଣି। ୟାର ସୁରକ୍ଷା ପାଇଁ ଆପଣମାନେ କେମିତି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, କେମିତି ଆମକୁ ଟିକେ ସୁରକ୍ଷା ଦିଅନ୍ତୁ, ଏ ରାସ୍ତାର ସୁରକ୍ଷା ହେଉ।
କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, ଏଟା ଟିଭି ଓଡ଼ିଆ।